ଉଚ୍ଚଶିକ୍ଷା ବିଭାଗକୁ ସ୍ୱାଭାବିକ କରିବା ପାଇଁ ଆରମ୍ଭ ହୋଇଛି ପ୍ରୟାସ। ବାକି ଥିବା ସମସ୍ତ ପରୀକ୍ଷା କରିବା ପାଇଁ ନିଷ୍ପତ୍ତି ହୋଇଛି। ଯୁକ୍ତ 3 ଶେଷ ବର୍ଷର ପରୀକ୍ଷା ଜୁଲାଇ 24ରେ ହେବ। ପିଜି ଶେଷ ସେମିଷ୍ଟାର ପରୀକ୍ଷା 20 ଅଗଷ୍ଟରେ ହେବ। ଏଥର ସ୍ନାତକୋତ୍ତର ପାଠ୍ୟକ୍ରମରେ ନାମଲେଖା ପାଇଁ ଏକକ ପରୀକ୍ଷା ସେପ୍ଟେମ୍ବରରୁ ଅକ୍ଟୋବର ମଧ୍ୟରେ ହେବ। ୟୁଜିସି ଗାଇଡଲାଇନ୍ ଆସିବା ପରେ 11 ବିଶ୍ୱବିଦ୍ୟାଳୟର କୁଳପତିଙ୍କ ସହିତ ଆଲୋଚନା କରିବା ପରେ ଉଚ୍ଚଶିକ୍ଷା ବିଭାଗ ଏହି ନିଷ୍ପତ୍ତି ନେଇଛି।
+3 ଫାଇନାଲ୍ ସେମିଷ୍ଟାର ଏକ୍ଜାମିନେସନ୍ ଆମର ଯେତେ ସବୁ କଲେଜ ଅଛି ଏବଂ ଅଟୋନମସ୍ କଲେଜ ଅଛି, ଜୁଲାଇ 24ରେ ପରୀକ୍ଷା ହେବ ଏବଂ ଫାଇନାଲ୍ ସେମିଷ୍ଟାର ଯେଉଁ ପିଜି ଡିପାର୍ଟମେଣ୍ଟସ୍ ଏକ୍ଜାମିନେସନ୍ ଆମର ସବୁ 20 ଅଗଷ୍ଟରେ ହେବା ପାଇଁ ନିଷ୍ପତ୍ତି କରାଗଲା। ତାପରେ ଆମର ଯେଉଁ ପିଜି ଆଡ଼ମିସନ୍ ହେବା କଥା, ଆମେ କହିଥିଲୁ ଯେ କମନ୍ ଆଡ଼ମିସନ୍ ଟେଷ୍ଟ ହେବ, ତାକୁ ମଧ୍ୟ ଡିସାଇଡ଼୍ କରାଯାଇଛି ସେପ୍ଟେମ୍ବର ଅକ୍ଟୋବର ମାସରେ କରାଯିବା ପାଇଁ।
ଅନଲାଇନ୍ ଏବଂ ଇ ଲର୍ଣ୍ଣିଂ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ଲାଗି କୁଳପତି ଏବଂ ଉଚ୍ଚଶିକ୍ଷା ପରିଷଦର ଉପାଧ୍ୟକ୍ଷଙ୍କୁ ନେଇ ଏକ କମିଟି ଗଠନ କରାଯିବ। କମିଟି ପ୍ରସ୍ତାବ ପରେ ଆଗାମୀ ଶିକ୍ଷାବର୍ଷରୁ ଏହାକୁ କାର୍ଯ୍ୟକାରୀ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ପ୍ରତି 15 ଦିନରେ ଥରେ କୁଳପତିମାନଙ୍କ ସହିତ ଆଲୋଚନା କରି ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ।
A committee of Vice Chancellor and Vice Chairman ଆମର ଷ୍ଟେଟ୍ ହାୟର ଏଜୁକେସନ୍ କାଉନସିଲ୍, ସେମାନେ ଗୋଟେ ପ୍ରିପେୟାର କରିବେ, ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରିପେୟାର କରିବେ, ଯେଉଁଥିରେ ଅନଲାଇନ୍ ଅର୍ ଇ ଲର୍ଣ୍ଣିଂ ମୋଡାଲିଟିଜ୍, ଯାହାକି ଆସନ୍ତା ଏଜୁକେସନାଲ୍ ଇୟର୍ଠୁ ଆମେ ତାକୁ କାର୍ଯ୍ୟକାରୀ କରିବୁ।
ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ପରୀକ୍ଷା ହେବ ଆଉ ଜୁଲାଇରେ ହେବ ଆଉ ଅଗଷ୍ଟରେ ହେବ, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଇ ଲର୍ଣ୍ଣିଂ ବା ଯେଉଁଟା ଭର୍ଚୁଆଲ କ୍ଲାସ୍ ମାଧ୍ୟମରେ ଯେଉଁ ପାଠପଢ଼ା ହେବ ବୋଲି ଯେଉଁ କହୁଛନ୍ତି, କଲେଜ ପିଲା, ସବୁ କଲେଜ ପିଲାଙ୍କ ପାଖରେ ବି ଡିଭାଇସ୍ ଥିବ, ସେମାନେ ଭର୍ଚୁଆଲ କ୍ଲାସରୁମ୍ ଆଟେଣ୍ଡ କରିପାରିବେ ଆଉ ତା'ର ଫାଇଦା ନେଇପାରିବେ, ସେ ନେଇ ମୋ ମନରେ ଏବେ ବି ସନ୍ଦେହ ଅଛି।
ଆସନ୍ତାକାଲିଠୁ 30% କର୍ମଚାରୀଙ୍କୁ ନେଇ କାର୍ଯ୍ୟ କରିବ ବିଭିନ୍ନ ବିଶ୍ୱବିଦ୍ୟାଳୟ ଏବଂ ସ୍ୱୟଂଶାସିତ କଲେଜ ଅଫିସ। ବିଶ୍ୱବିଦ୍ୟାଳୟ ଏବଂ କଲେଜକୁ କେଉଁ 30% କର୍ମଚାରୀ ଆସିବେ, ସେ ନେଇ କୁଳପତି ଏବଂ ପ୍ରିନ୍ସିପାଲମାନେ ନିଷ୍ପତ୍ତି ନେବେ। ଖୁବ୍ଶୀଘ୍ର ସବୁ ବିଶ୍ୱବିଦ୍ୟାଳୟ କଲେଜର ଆଡମିସନ ପାଇଁ ପ୍ରକ୍ରିୟା ଚାଲିବ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।